ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଗାଁ ଖେଳ ପଡ଼ିଆକୁ ସ୍କୁଲ ନିର୍ମାଣ ପାଇଁ ମାପକୁ ନେଇ ଉଚ୍ଚବାହାଳି ଗ୍ରାମବାସୀ ତଥା କଣ୍ଟାମାଳ ତହସିଲଦାରଙ୍କ ପାଖରେ ଦ୍ୱାରସ୍ଥ। ଘଟଣାଟି ଘଟିଛି ବୌଦ୍ଧ ଜିଲ୍ଲା ଉଚ୍ଚବାହାଳି ଗ୍ରାମରେ। ଗାଁ ମୁଣ୍ଡରେ ଥିବା ଏକମାତ୍ର ଖେଳ ପଡ଼ିଆ ଅଛି। ଏହି ଖେଳ ପଡ଼ିଆରେ ଖେଳକୁଦ କରିବା ସହ ଏହି ଗ୍ରାମର ସ୍କୁଲର ଛାତ୍ରଛାତ୍ରୀ ଉକ୍ତ ଖେଳ ପଡ଼ିଆ ଉପରେ ନିର୍ଭର କରନ୍ତି। ତତ୍ ସଙ୍ଗେ ସଙ୍ଗେ ଗ୍ରାମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ତଥା ସମ୍ମୁଖରେ ଥିବା ହନୁମାନ ମନ୍ଦିରର ଧାର୍ମିକ କାର୍ଯ୍ୟକ୍ରମ ପାଇଁ ଏହି ଖେଳ ପଡ଼ିଆ ବ୍ୟବହାର ହୋଇଥାଏ। ଉକ୍ତ ଖେଳ ପଡ଼ିଆରେ ଗତ 2020 ତଥା 2021 ମସିହାରେ ପୂର୍ବତନ ସରପଞ୍ଚ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ଏହି ଖେଳ ପଡ଼ିଆରେ 1,08,980 ଟଙ୍କା ଖର୍ଚ୍ଚ କରି ତାହାର ମରାମତି କରିଥିଲେ। ଉକ୍ତ ଖେଳ ପଡ଼ିଆକୁ ମଡେଲ ଖେଳ ପଡ଼ିଆ କରିବାକୁ 5 ଲକ୍ଷ ଟଙ୍କା ସ୍ୱୀକୃତି ପାଇଁ ପଠାଯାଇଥିବାରୁ ନଜରକୁ ଆସିଛି। ଦୁଃଖର ବିଷୟ ଏହିକି ଯେ ଉକ୍ତ ଗ୍ରାମବାସୀଙ୍କର ଅଗୋଚରରେ ସ୍ଥାନୀୟ ବିଳାସପୁର ଆର୍ଆଇ ଆସି ଉକ୍ତ ପଡ଼ିଆ ଗୁଡ଼ଭେଳିପଦର ଉଚ୍ଚ ବିଦ୍ୟାଳୟ ପାଇଁ ଗୃହ ନିର୍ମାଣ ପାଇଁ ଗତ କିଛି ଦିନ ତଳେ ଉକ୍ତ ଖେଳ ପଡ଼ିଆକୁ ମାପ କରିଥିଲେ, ଯାହାକୁ ନେଇ ଉଚ୍ଚବାହାଳି ଗ୍ରାମବାସୀ ବିରୋଧ କରିବା ସହିତ ଆଜି କଣ୍ଟାମାଳ ଅତିରିକ୍ତ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ଏହାର ଉପଯୁକ୍ତ ବିଚାର କରି ନ୍ୟାୟ ପ୍ରଦାନ କରି ଉକ୍ତ ଗୃହ ନିର୍ମାଣ ପାଇଁ ଅତ୍ୟନ୍ତ ଜମି ପ୍ରଦାନ କଲେ ଭଲ ହେବ ବୋଲି ଗ୍ରାମବାସୀ ମାନେ ଅନୁରୋଧ କରିଛନ୍ତି। ବୌଦ୍ଧରୁ ସତ୍ୟ ବିଭାରଙ୍କ ରିପୋର୍ଟ, ଗ୍ରାଣ୍ଡ ନ୍ୟୁଜ୍ 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।